Welcome to the class ପିଲାମାନେ। ଏଇସବୁ ବିଦ୍ୟାର ଏଇ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ବିଦ୍ୟୁତ ଚାପ୍ଟରର ଅଧ୍ୟୟନ ଆମେ ଜାରି ରଖିଛେ। ଲାଷ୍ଟ କ୍ଲାସ୍ରେ ଆମେ ବିଦ୍ୟୁତର ତାପନ କ୍ଷମତା ସମ୍ବନ୍ଧରେ ଆମେ ଧାରଣା ପାଇଲେ ଏବଂ ତାହା ସମ୍ବନ୍ଧିତ ସୂତ୍ରଟି ବା ଜୁଲଙ୍କ ତାପନ ନିୟମ ସୂତ୍ରଟି ମଧ୍ୟ ଆମେ ନିର୍ଦ୍ଧାରଣ କଲେ। ତ ଜୁଲଙ୍କ ତାପନ ନିୟମ ସମ୍ବନ୍ଧିତ ସୂତ୍ରଟି ପାଇସାରିଲା ପରେ ଆମେ ଯୋଡ଼ି ସୂତ୍ର ପାଇଥିଲେ କ'ଣ କ'ଣ ନା H is equal to I square R T ଆଉ ଗୋଟେ V square T by R। ତାହେଲେ ଏଇ ଦୁଇଟି ସୂତ୍ରକୁ ବ୍ୟବହାର କରି ଆମେ ସିଧାସଳଖ ଭାବରେ କେତୋଟି ଗାଣିତିକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ପିଲାମାନେ, ଏଠି ଯେଉଁ ଆମେ ଜୁଲଙ୍କ ତାପନ ଏଚ୍ ପାଇଥିଲେ, ଏଚ୍ ସାଧାରଣତଃ ଏହାର ଏକକ ହେଉଛି କ'ଣ ନା ଏହାର ଏକକ ହେଉଛି ଜୁଲ୍। ଏସ୍ଆଇ ଏକକଟା ହେଉଛି ଜୁଲ୍, ମାନେ କାର୍ଯ୍ୟର ଯାହା ଏ ଶକ୍ତିର ମଧ୍ୟ ସେୟା, ତାପର ମଧ୍ୟ ଆମର ସେୟା ହିଁ ଆସିବ। ତେଣୁ କିଛି ଭିତରେ ଭାବିବ ନାହିଁ, ଏଚ୍ର ଏକକ ହେଉଛି ଆମର ଜୁଲ୍। ତାହେଲେ ଆସ ପିଲା ଗୋଟେ ଦେଖିବା ଗୋଟେ ଗଣିତ। ତାହେଲେ ପ୍ରଥମ ଗୋଟେ ଗଣିତ ନେଉଛେ ଆମେ। ଗଣିତ ହେଲା ଗୋଟିଏ 20 ଓମ୍ ପ୍ରତିରୋଧର ଇସ୍ତ୍ରୀରେ, ଗୋଟିଏ 20 ଓମ୍ ପ୍ରତିରୋଧର ଇସ୍ତ୍ରୀରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ପ୍ରଶ୍ନଟି ପଢ଼ିଲା ବେଳେ ତୁମେ ଆକୁ ଦେଖିବାକୁ ଚେଷ୍ଟା କରିବ ଯେ ଏଥିରେ ସେ କ'ଣ କ'ଣ ଦେଇଛି, ଏଥିରେ କ'ଣ କ'ଣ ସେ ଆମର ଦେଇଛି। ତାହେଲେ ଦେଲା ଯେ 20 ଓମ୍ ପ୍ରତିରୋଧ, ତ ସିଧା ଆମେ ପାଇଲେ ଯେ ଏଠି ଆର୍ ହେଉଛି 20 ଓମ୍, ଏସ୍ଆଇ ଏକକରେ ଅଛି। ଇସ୍ତ୍ରୀରେ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ବିଦ୍ୟୁତ ସ୍ରୋତ, ତ ବିଦ୍ୟୁତ କ'ଣ ଆଇ ହେଉଛି 5 ଆମ୍ପିୟର। ତାହେଲେ ସେ କହୁଛି ତେବେ 30 ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ? ତାହେଲେ ଟି ଦେଲା 30 ସେକେଣ୍ଡ, ସେକେଣ୍ଡ ଦେଇଛି ଆମ ଏସ୍ଆଇ ଏକକରେ ସେ ଆମକୁ ଯେଉଁ ଦେଇଛି। ତାହେଲେ ଏସ୍ଆଇ ଏକକ କାମଟି ଆମେ କରିବା। ତାହେଲେ ବର୍ତ୍ତମାନ ହେଉଛି, ତାହେଲେ ପଚାରିଲା କ'ଣ ନା ଏଚ୍ କେତେ ତାପ ଉତ୍ପନ୍ନ ହେଲା। ଏଚ୍ ଯୋଡ଼ି ସୂତ୍ର ଆମେ ଜାଣିଛେ I square R T O V square T by R। ତ ଏଠି କ'ଣ କ'ଣ ଜଣା ଅଛି ନା ଆର୍ I T. ଦେଖ ଆର୍ I T, ତ ଏ ସୂତ୍ର ଲାଗୁ, ଏଥିରେ ଆମର ଟି ଆର୍ ଅଛି କିନ୍ତୁ ଆଇର ସତ୍ତା ନାହିଁ, ତ ତାକୁ ଆମେ ଛାଡ଼ିଦେବା। ତ ଆମେ ଏଚ୍ ନେବା I square R T, ତାହେଲେ is equal to କ'ଣ ଆସିବ? I square ମାନେ 5ର ସ୍କୋୟାର ଇଣ୍ଟୁ ଆର୍ 20 ଇଣ୍ଟୁ ଟି ହେଉଛି 30। ତାହେଲେ ଇକ୍ୱାଲ୍ କେତେ ଆସିବ? 5 ପଞ୍ଚା 25, ଇଏ ହେବ 600। ପିଲାମାନେ 2500 କେତେ? 125। ତାହେଲେ 125ରେ ଯୋଡ଼େ ଶୂନ ହେଲା। ତାହେଲେ ଏଠି ଆମେ ପାଉଛେ କେତେ ନା 20 ଓମ୍ ଆଉ ଗୋଟେ 30, 600ରେ ଆସିଲା। ତାହେଲେ 2500 125 ହେଲେ 12500। ତାହେଲେ ଏଠି ଆମେ ଯେଉଁ 2500 ଆସିଲା ନା, 25 55 କରିଦେଲେ ପିଲାମାନେ, ସରି ଭୁଲ ହେଇଗଲା। ତାହେଲେ ଏଠି ଆମର ଟିକେ ରହିଗଲା ଧାରଣା ଅଲଗା ଆଡ଼େ। 150ରେ ଯୋଡ଼େ ଶୂନ, ଏତିକି କ'ଣ ଅଛି ଜୁଲ୍। ତାହେଲେ ଏଠି ଯେଉଁ ଆସିଲା କେତେ 15,000 ଜୁଲ୍, ତାହେଲେ ଆମକୁ କେତେ ଲେଖିପାରିବା ନା 15 କିଲୋ ଜୁଲ୍। କାରଣ ଆମେ ଜାଣିଛେ ଯେ 1 କିଲୋ ହେଉଛି 1000 କେରେ ଆସିବ। ତାହେଲେ ଏଠି ଅଛି 1 କିଲୋ ଜୁଲ୍ କୁହାଗଲା, ତାହେଲେ that is 1000 joule. ତାହେଲେ 1000 ଜୁଲ୍ ହେଉଛି 1 କିଲୋ ଜୁଲ୍, ତାହେଲେ 15,000 କେତେ? 15 କିଲୋ ଜୁଲ୍। ବା ୟାକୁ ତୁମେ ଆଉ ଗୋଟେ ମଧ୍ୟ ଲେଖିବା ପାଇଁ ଚାହିଁବ, ଆମେ ଦଶମିକ ଆମକୁ ବୁଝିବାକୁ ଥିଲା। ଦଶମିକ କେଉଁଠି ଅଛି ନା ଏଠି ଅଛି, 1 2 3 4, ଏଠି ତାହେଲେ 1.5 into 10 to the power 4 joule। ଏମିତି ଲେଖିଲେ ଠିକ୍, ୟାକୁ ଲେଖିଲେ ଠିକ୍, ୟାକୁ ଲେଖିଲେ ମଧ୍ୟ ଠିକ୍। ତ ଅତି ସାଧାରଣ ଗୋଟେ ଜିନିଷ ଯେ I R T ଦେଇଦେଲା ଏବଂ ତାକୁ ପଚାରିଲା, ଆମେ ତାକୁ କାଲକୁଲେସନ୍ କରିକି କାଢ଼ିଲେ। ତାପରେ ଆମେ ଯିବା ଆଉ ଗୋଟେ ଗଣିତ। ପିଲାମାନେ ଦେଖିଲା, ପିଲାମାନେ ୟାକୁ ବୁଝିଲ। ତାପରେ ଆମେ ଏଥର ଯିବା, ଆମେ ପ୍ରଥମ ଯେଉଁ ପ୍ରୋବ୍ଲେମ୍ ଦେଇଛି ତାକୁ ଦେଖିବା ଟିକେ। ଗଣିତ ପିଲାମାନେ କ'ଣ ଦେଇଛି ଭଲସେ ଦେଖି ପଢ଼, ତୁମର ବହିରେ ହିଁ ଅଛି ଏଇଟା। ଦେଲା ଯେ ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଛି। ତାହେଲେ ସେଇ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? କହୁଛି ଗୋଟେ ପରିପଥ ଆମର ଅଛି ବା ଗୋଟେ ଉପକରଣ ଯାହା ବି ହେଉ, ସେଥିରେ ସେ କହୁଛି ଯେ ସେଥିରେ ଆମର ପ୍ରତି ସେକେଣ୍ଡରେ ଗୋଟେ 4 ଓମ୍ ପ୍ରତିରୋଧରେ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ, ପ୍ରତିରୋଧର ଆମର ଯେଉଁ ଅଛି ଦୁଇଟା ପ୍ରାନ୍ତ ତା ମଧ୍ୟରେ ବିଭବାନ୍ତର କେତେ ଏବଂ ଏଥିରେ କେତେ ବିଦ୍ୟୁତ ପ୍ରବାହିତ ହେଉଛି।
ତାହେଲେ ଦତ୍ତକୁ ଆଗ ନେଇଯିବା। ତାହେଲେ ଏଠାରେ ଟି ଦେଇଛି 1 ସେକେଣ୍ଡ, ପ୍ରତିରୋଧ ଆର୍ ଦେଇଛି 4 ଓମ୍, କେତେ ତାପ ଉତ୍ପନ୍ନ ହେଉଛି ତାହେଲେ ଏଚ୍ ଦେଇଦେଇଛି ଯେ 100 ଜୁଲ୍ ତାପ ଉତ୍ପନ୍ନ ହେଉଛି। ତାହେଲେ ଦୁଇ ପ୍ରାନ୍ତ ମଧ୍ୟରେ ପଚାରିଲା କ'ଣ ଯେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ବିଦ୍ୟୁତ ସ୍ରୋତ କେତେ। ଏଇ ଯୋଉଟା ହେଉଛି ଆମ ପ୍ରଶ୍ନ, ଭି କେତେ ଆଇ କେତେ। ଅତି ସର୍ଟରେ ପିଲାମାନେ ବୁଝାଉଛି, ଦେଖି ଜାଣିଦେବ, ପ୍ରତିଟି କଥା ଭଲସେ ଶୁଣ ଯେ ବିଭବାନ୍ତର କେତେ ଏବଂ ବିଦ୍ୟୁତ ସ୍ରୋତ କେତେ। ଯେହେତୁ ତାପ ଏଠି ଆମର ଅଛି ଯେଉଁ ସମ୍ପର୍କିତ, ତାହେଲେ ଏଚ୍ ସମ୍ପର୍କିତ ଆମେ ଦୁଇଟି ସୂତ୍ର କ'ଣ ଜାଣିଛେ? H is equal to I square R T is equal to V square T by R. ତ ମୋତେ ପିଲାମାନେ ଏଇ ଦୁଇଟା ସୂତ୍ର ଦେଖି ଭଲସେ ଦେଖ ଯେ କ'ଣ କ'ଣ ଦେଇଛି ନା ଟି ଆର୍ ଏଚ୍ ଦେଇଛି। ତାହେଲେ ଦେଖ ଟି ଆର୍ ଏଚ୍ ଦେଇଛି, ଭି ପଚାରିଛି, ଏଥିରେ ତ ଭି ନାହିଁ, ତେଣୁ ଏ ସୂତ୍ର ଆମେ ବ୍ୟବହାର କରିପାରିବା ନାହିଁ। ତ ସୂତ୍ର କେଉଁଟା ବ୍ୟବହାର ହେବ ନା H is equal to V square T by R. ତେଣୁ ଏଇଟା ମୁଁ କାହିଁକି ଦେଖାଉଛି, ତୁମେ ନିଜେ ଆନାଲିସିସ୍ କରି ଦେଖିବ ଯେ ତୁମକୁ ଦତ୍ତ ତଥ୍ୟ ସହ ସୂତ୍ରର ସମ୍ପର୍କ ଥିଲେ ତୁମର 1 2 3 4, 1 2 3 4, ଚାରୋଟି ଭିତରେ ତୁମକୁ କେତେଟା ତଥ୍ୟ ଦେଇଛି ଏବଂ କେଉଁଥିରେ ଅଧିକ ଆସୁଛି। ଏଥିରେ 1 2 3 4 କେବଳ ଟି ଦେଇଛି ଆଉ ଗୋଟେ ଆର୍ ଦେଇଛି, ଆଇ ନାହିଁ କି ଏଚ୍ ନାହିଁ। ଏଇଟା ମଧ୍ୟ ଆସିବ ହେଲା, ମାନେ ଟି ଆର୍ ଏଚ୍ ଦେଇ ଭି କାଢ଼ିବା, ଟି ଆର୍ ଏଚ୍ ଦେଇକି ଆଇ ମଧ୍ୟ କାଢ଼ିବା, ଦୁଇଟା ସୂତ୍ର ଆମ ଆପ୍ଲିକେସନ୍ ଆସିବ। ତ ପ୍ରଥମେ ଆମେ ଗୋଟିଏ ମନେକର ନେବା, କେଉଁଟା ନା ଭି ସ୍କୋୟାର ଟି ବାଇ ଆର୍ଟାକୁ ଆମେ ଆଗ ନେବା। ତାହେଲେ H is equal to V square T by R ଆମେ ଜାଣିଛେ। ତାହେଲେ ଇମ୍ପ୍ଲାଇଜ୍ ଭି ପଚାରିଛି, ତାହେଲେ ଭି ସ୍କୋୟାର ରହିଲା is equal to H ସହିତ ଆର୍ ଗୁଣା ହେବ, ଟି ତଳକୁ ଆସିବ। ତାହେଲେ ଏଚ୍ କେତେ ନା 100 ଇଣ୍ଟୁ ଆର୍ 4 ବାଇ ଟି କେତେ 1, ତାହେଲେ 100 ଚଉ ଆସିଲା କେତେ ନା 400 ଆସୁଛି ଭି ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ ଭି କେତେ ହେବ ନା ରୁଟ୍ ଓଭର ଅଫ୍ 400 ହେଲା, କେତେ ରୁଟ୍ ଓଭର 400? 2 20, ଭି ପଚାରିଛି that is 20 volt. ତାହେଲେ ପ୍ରଶ୍ନ ପଚାରିଲା ଯେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ, ଆମେ କେତେ ପାଇଲେ ନା 20 ଭୋଲ୍ଟ ଉତ୍ତର ଆମେ ପାଇଗଲେ। ଏଥିରେ ଆମର 20 ଭୋଲ୍ଟ ଉତ୍ତର ଆସିଗଲା। ତାହେଲେ ଇଏ ଆସିଲା ଗୋଟେ ଉତ୍ତର। ଆଉ ଗୋଟେ ବୁଝିବା, H is equal to I square R T. ତାହେଲେ ଇମ୍ପ୍ଲାଇଜ୍ ସେ କ'ଣ ପଚାରିଛି? ବିଦ୍ୟୁତ ସ୍ରୋତ। ତାହେଲେ I square is equal to କ'ଣ ହେବ ନା H by R T, H by R T. ତାହେଲେ ଇମ୍ପ୍ଲାଇଜ୍ ଏଚ୍ ହେଉଛି କେତେ ନା 1000 ଜୁଲ୍, ସରି 100 ଜୁଲ୍ ଡିଭାଇଡେଡ଼ ବାଇ ଆର୍ 4 ଇଣ୍ଟୁ ଟି ହେଉଛି 1, ତାହେଲେ 100 ବାଇ 4 ହେଉଛି କେତେ ଆମର 25। ତାହେଲେ I square ହେଉଛି 25, ତାହେଲେ ଇମ୍ପ୍ଲାଇଜ୍ I କେତେ ହେବ ନା ରୁଟ୍ ଓଭର 25, 5, I ଦେଇଛି 5 ଆମ୍ପିୟର। ତାହେଲେ ଇଏ ହେଉଛି ଆଉ ଗୋଟିଏ ଉତ୍ତର। ତାହେଲେ ପରିପଥ ଦୁଇ ପ୍ରାନ୍ତ ବିଭବାନ୍ତର ହେଉଛି 20 ଭୋଲ୍ଟ, କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନା 5 ଆମ୍ପିୟରର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏଇଟା ଆମର ଆସିଲା ଉତ୍ତର ଯୋଡ଼ାକର। ଏବେ ପିଲାମାନେ ଆଉ ଗୋଟିଏ ତୁମକୁ ମୁଁ ଗଣିତ କଷି ଦେଖିବାକୁ ଚାହୁଁଛି, ତୁମ ବହିର ପ୍ରଶ୍ନାବଳୀକୁ ତୁମେ ଯାଇପାରିବ। ସେଇ ଅଧ୍ୟାୟର 4 ନମ୍ବର ପ୍ରଶ୍ନରେ ଦେଇଛି, ଟିକିଏ ପିଲାଙ୍କୁ କଷ୍ଟ ଲାଗେ, ଆମେ ତାକୁ ବଢ଼ିଆ କରି ବୁଝିଯିବା। ସେ କହିଲା ଯେ ଏକା ବସ୍ତୁରୁ ତିଆରି ସମାନ ଦୈର୍ଘ୍ୟ ଓ ସମାନ ବ୍ୟାସ ବିଶିଷ୍ଟ, ସମାନ ଦୈର୍ଘ୍ୟ ଏବଂ ସମାନ ବ୍ୟାସ ବିଶିଷ୍ଟ ଦୁଇଟା ପରିବାହୀ ସେ ନେଇଛି। ସେ ପରିବାହୀ ତାରକୁ ଯଥାକ୍ରମେ ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗ କରାଗଲା। ତାକୁ ପଙ୍କ୍ତିରେ ରଖାଗଲା ଗୋଟେ ଥର, ଆଉ ଗୋଟେ ଥର ତାକୁ ସମାନ୍ତରାଳ କରି ମଧ୍ୟ ରଖାଗଲା। ତାହେଲେ ସେ କହୁଛି ଯେ ସେମାନଙ୍କ ଭିତରେ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ, ତାଙ୍କ ଭିତରେ କେତେ ତାପ ଉତ୍ପନ୍ନ ହେବ। ଆଚ୍ଛା, ସେ କ'ଣ କହିଲା ନା ଏକା ବସ୍ତୁ ତିଆରି ସମାନ ଦୈର୍ଘ୍ୟ ଓ ସମାନ ବ୍ୟାସ। ଆଚ୍ଛା, ଏକା ବସ୍ତୁ ହେଲା, ଏକା ବସ୍ତୁ ସମାନ ଦୈର୍ଘ୍ୟ ଆଉ ସମାନ ମୋଟେଇ ବା ପ୍ରସ୍ଥ ଛେଦ। ତାହେଲେ କ'ଣ ହେଲା? ପ୍ରତିରୋଧିତା ସମାନ, ପ୍ରତିରୋଧ ମଧ୍ୟ ସମାନ। ତେଣୁ ଏକା ବସ୍ତୁ ସମାନ ଦୈର୍ଘ୍ୟ ସମାନ ବ୍ୟାସର ପରିବାହୀର ତାରକୁ ଦୁଇଟା ପରିବାହୀ ସେ ନେଇଛି, ଯୋଡ଼େ ପରିବାହୀ ଅଛନ୍ତି। ଇଏ ଗୋଟେ ପରିବାହୀ ମନେକର, ଇଏ ଆଉ ଗୋଟେ ପରିବାହୀ, ଯୋଡ଼େ, ଦ୍ୱିତୀୟ ପରିବାହୀ। ତା ଦୁଇଟା ସେ କହିଲେ ଦୁଇଟା ଯାକକୁ ଗୋଟେ ଥର ପଙ୍କ୍ତିରେ ଆଉ ଗୋଟେ ଥର ସମାନ୍ତର ସଂଯୋଗ କରାଗଲା। ତାହେଲେ ଏଠି ଯଦି ଆମେ ସୂତ୍ରଟି ନେବା, ଏଚ୍ is equal to ତୋର ମନେକର V square T by R ସୂତ୍ରଟି ଆମେ ନେବା। ତାହେଲେ ଗୋଟେ ଥର ଏମାନଙ୍କୁ ପଙ୍କ୍ତିରେ ଆଉ ଗୋଟେ ଥର ସମାନ୍ତରାଳରେ ସଂଯୁକ୍ତ କରାଯାଇଛି। ଆମେ ଅଲଗା ଅଲଗା କାଢ଼ି ଦେଖିବା, ଆରାମସେ ବୁଝିପାରିବା। ଦେଖ, ବର୍ତ୍ତମାନ ଏଇ ସୂତ୍ର ବା I square ଆର୍ ଟି ନେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ତାକୁ ମଧ୍ୟ ଯେଉଁ କରିକି ଦେଖିପାରିବ। କିନ୍ତୁ ଏଠି ଆମେ ଭି କାହିଁ ନେବା ନା, ଜାଣିବା ଯେ ଏଥିରେ ବ୍ୟାଟେରୀ ଚେଞ୍ଜ ହେଇନି, ଏକା ବ୍ୟାଟେରୀ ତ ପୋଟେନ୍ସିଆଲ ସମାନ ରହିଲା, ଏକା ସମୟ ପାଇଁ ରହିଲା, ମାତ୍ର ଆର୍ ଟି ଏଇ ଦୁଇଟି କ୍ଷେତ୍ରରେ ଅଲଗା ଅଲଗା ଆସିବ। ଆଚ୍ଛା, ଯଦି ଏକା ବସ୍ତୁ ସମାନ ଦୈର୍ଘ୍ୟ ସମାନ ପ୍ରସ୍ଥଚ୍ଛେଦ, ମୁଁ କହିଲି ପ୍ରତିରୋଧ ତାଙ୍କର ସମାନ, ତାହେଲେ ମନେକର ୟାର ମଧ୍ୟ ହେଉଛି ଆର୍ ୱାନ୍, ୟାର ମଧ୍ୟ ହେଉଛି ଆର୍ ୱାନ୍। ଭଲସେ ପିଲା ବୁଝିଯାଅ, ୟାର ପ୍ରତିରୋଧ ହେଉଛି ଆର୍ ୱାନ୍, ୟାର ପ୍ରତିରୋଧ ମଧ୍ୟ ଆର୍ ୱାନ୍, ପାର୍ଥକ୍ୟ ନାହିଁ, ସବୁ ସମାନ, ଦୁଇଟା ଯାକର ଅଛି। ତାହେଲେ ଯଦି ଏମାନଙ୍କୁ ପଙ୍କ୍ତିରେ ଲଗାଯାଏ, ଆଗ ଦେଖିବା ପଙ୍କ୍ତିରେ ଯଦି ଲଗାଯାଏ ତାହେଲେ ତାଙ୍କ ସମୂହ ପ୍ରତିରୋଧ ଆର୍ କେତେ ହେବ? ସମୂହ ପ୍ରତିରୋଧ ଆମର ଆର୍ କେତେ ହେବ ନା R one plus R one, ଏ ଦୁଇଟା ଯାକର ସମଷ୍ଟି ପଡ଼ିଛି ଆମେ ପଙ୍କ୍ତି ପାଇଁ। ତାହେଲେ କେତେ ପାଇଲେ ନା ଟୁ ଆର୍ ୱାନ୍। ତାହେଲେ ସମୂହ ପ୍ରତିରୋଧ ହେଉଛି ଟୁ ଆର୍ ୱାନ୍। ଯଦି ଟୁ ଆର୍ ୱାନ୍ ଆସିଲା ତାହେଲେ ଦୁଇଟି ଯାକ ପ୍ରତିରୋଧ ପାଇଁ ଆମର ଭି ସମାନ, ଟି ମଧ୍ୟ ହେଉଛି ସମାନ, ବଦଳିବ ନାହିଁ, ସମାନ ସମୟ ପାଇଁ ଚାଲିବ ଏବଂ ସମାନ ବିଭବାନ୍ତରରେ ମଧ୍ୟ କାର୍ଯ୍ୟ କରିବେ। ତାହେଲେ ଏ କ୍ଷେତ୍ରରେ ଯଦି ମୁଁ କାଢ଼ିବି ଏହାର ଏଚ୍, ଉତ୍ପନ୍ନ ହେଉଥିବା ଏଚ୍। ଆଚ୍ଛା, ପଙ୍କ୍ତି ପାଇଁ ମୁଁ କ'ଣ କରୁଛି ନା ୟାଙ୍କ ସମୂହ ପ୍ରତିରୋଧ, ୟାକୁ ଇଂଲିଶରେ କହନ୍ତି ସିରିଜ୍, ତ ମୁଁ ୟାକୁ ନେଲି ଆର୍ ଏସ୍, ଏଠି କାଢ଼ି ମୁଁ ଏଚ୍ ଏସ୍, ମାନେ ସିରିଜ୍ ପାଇଁ ସମୂହ ପ୍ରତିରୋଧ କେତେ, ସିରିଜ୍ ପାଇଁ କନେକ୍ସନ୍ ପାଇଁ ଆମର ଯେଉଁ ଉତ୍ତାପ ବାହାରୁଛି ସେ ପରିମାଣଟା କେତେ। ସମାନ୍ତର କ୍ଷେତ୍ରରେ କ'ଣ କରିନା ପାରାଲାଲ, ୟାକୁ କହନ୍ତି ପାରାଲାଲ କନେକ୍ସନ୍, ପାରାଲାଲ ୟାକୁ କହନ୍ତି ସିରିଜ୍ କନେକ୍ସନ୍। ତ ସେଥିପାଇଁ ମୁଁ ଏଠି ଏସ୍ ଏଠି ପି ବ୍ୟବହାର କରୁଛି, ଠିକ୍ ଅଛି ପିଲାମାନେ। ତେଣୁ ଆର୍ ଏସ୍ ହେଉଛି R one plus R two, ତେଣୁ ଟୁ ଆର୍ ୱାନ୍। ତାହେଲେ ଏ କ୍ଷେତ୍ରରେ ମୁଁ ଏଚ୍ ଏସ୍ କାଢ଼ିବା ପାଇଁ ଯେତେବେଳେ କ'ଣ ହେବ ନା V square T by R S, ଠିକ୍ ପିଲାମାନେ। ତାହେଲେ ମୁଁ କ'ଣ ଲେଖିବି ଏଠି ନା is equal to V square T by R S ହେଉଛି କେତେ ନା ଟୁ ଆର୍ ୱାନ୍ ପାଇଲି। ବର୍ତ୍ତମାନ ସମାନ୍ତରାଳ ପାଇଁ ତ ମୁଁ ଲେଖିଲି ୟାର ସମାନ୍ତରାଳ ପାଇଁ ସମୂହ ପ୍ରତିରୋଧ ହେଉଛି ଆର୍ ପି, ତାହେଲେ ୱାନ୍ ବାଇ ଆର୍ ପି, ତାହେଲେ କେତେ ହେବ ନା ୱାନ୍ ବାଇ ଆର୍ ପି ହେବ one by R one, one by R one, ତାହେଲେ implies one by R P is equal to କେତେ ଆସିବ ନା ଟୁ ବାଇ ଆର୍ ୱାନ୍ ନା ନାଇଁ, this is two by R one. ତାହେଲେ ଆର୍ ପି କେତେ ହେବ ନା R one by two, R one by two. ତା ବର୍ତ୍ତମାନ ଆର୍ ୱାନ୍ ବାଇ ଟୁଟାକୁ ମୁଁ ୟାର ଉତ୍ତାପ ପକେଇବି, ମାନେ ପାରାଲାଲ କ୍ଷେତ୍ରରେ ବା ସମାନ୍ତର କ୍ଷେତ୍ରରେ ଉତ୍ପନ୍ନ ତାପ V square T by R P. ୟାର ସମ ଏ କ୍ଷେତ୍ରରେ ସମ ପ୍ରତିରୋଧ ହେଉଛି ଆର୍ ପି, ତା ପାଇଁ ଆର୍ ପି ପଡ଼ିଲା। ଏକ ସମ ପ୍ରତିରୋଧ ହେଉଛି ଆର୍ ଏସ୍, ତା ପାଇଁ ଆର୍ ଏସ୍ ପଡ଼ିଲା। ତାହେଲେ is equal to V square T by R P ହେଉଛି କେତେ ନା ଆର୍ ୱାନ୍ ବାଇ ଟୁ, ତାହେଲେ ଟୁଟା ଉପରକୁ ପଳେଇ ଆସିବ, ତ କେତେ ପାଇବୁ ନା two V square T by R one. ତା ଦୁଇଟି କ୍ଷେତ୍ରରେ ଆମେ ପାଇଗଲେ ଏଚ୍ ଏସ୍ ଆଉ ଏଚ୍ ପି। ସେ ବହିରେ କ'ଣ କହିଛି ନା ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହେଲେ ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗରେ ଉତ୍ପନ୍ନ ଆମର ତାପ। ପଙ୍କ୍ତି ଓ ସମାନ୍ତର କହିଲା, ସମାନ୍ତର ପଙ୍କ୍ତି କହିନି। ତେଣୁ ଅତଏବ ପଙ୍କ୍ତି ଅନୁପାତ ସମାନ୍ତରାଳ ବା କ'ଣ ଲେଖାଯାଏ, ପଙ୍କ୍ତି ଅନୁପାତ ସମାନ୍ତରାଳ ବି ଚଳିବ। ତାହେଲେ V square T by two R one ହେଉଛି ଏଇଟା, By 2 V square T by R1 ହେଲା ପିଲାମାନେ। ତାହେଲେ କେତେ ଲେଖିବାକୁ? V square T by 2 R1 ରହିଲା, ଇଏ କ'ଣ ହେବ? ଓଲଟା ହେଇଯିବ, into R1 by 2 V square T। ତାହେଲେ କେତେ ଆସିବ ଦେଖ, ଏସବୁ କଟିଯିବେ ପରସ୍ପର, ପାଇବା 1/4। ତାହେଲେ ଅନୁପାତ ହେଉଛି କେତେ? 1:4 ହେଉଛି ଏହାର ଅନୁପାତ। ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ହେଉଛି ଆମେ କେତୋଟି ତିନୋଟି ପ୍ରୋବ୍ଲେମ୍ ସଲ୍ଭ କଲେ, ଦେଖିଲେ। ତ ସେମିତି ଆଉ ଚେଷ୍ଟା କରିବ, ଦେଖିବ ଯେ ବିଭିନ୍ନ କ୍ଷେତ୍ରରେ ଆମର ଗଣିତ କେମିତି ସମାଧାନ କରିପାରୁଛେ। ମୁଣ୍ଡ ଖଟେଇବ, ଆରାମସେ ନିଜ ସିମ୍ବଲ ନିଜେ ଧାରଣା ନେଇ କରିବ, ଆରାମସେ ଗଣିତ ସମାଧାନ କରିଦେଇ ପାରିବ। ନେକ୍ସଟ କ୍ଲାସ୍ରେ ଆମେ ବିଦ୍ୟୁତ ପାୱାର ସମ୍ବନ୍ଧରେ ଜାଣିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।